ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ୟତେ ନମଃ। ଆଜି ଶ୍ରୀପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟର 42 ଅଧ୍ୟାୟରେ ଶୁଣିବା ମକର ସଂକ୍ରାନ୍ତି ବିଧାନ। ସୂର୍ଯ୍ୟଦେବ ଯେତେବେଳେ ଉତ୍ତର ଦିଗକୁ ଗମନ ହୋଇ ମକର ରାଶିରେ ଅବସ୍ଥାନ କରନ୍ତି, ସେହି ସମୟକୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି କୁହାଯାଇଥାଏ। ସେହି ସଂକ୍ରାନ୍ତିକୁ ମକର ସଂକ୍ରାନ୍ତି କୁହନ୍ତି। ଏହି ମକର ସଂକ୍ରାନ୍ତିର ପରବର୍ତ୍ତୀ ସମୟ ସମସ୍ତ ପୁଣ୍ୟ କାର୍ଯ୍ୟ ପାଇଁ ପ୍ରଶସ୍ତ। ମାନବ ଏହି ସମୟରେ ତୀର୍ଥରାଜ ସମୁଦ୍ରରେ ସ୍ନାନ ସାରି ଶ୍ରୀମନ୍ଦିରରେ ପ୍ରବେଶ କରି ଏହାକୁ ତିନିବାର ପ୍ରଦକ୍ଷିଣ କରି ତ୍ରିଦେବଙ୍କୁ ନିଜ ନିଜ ମନ୍ତ୍ରରେ ପୂଜା କଲେ ମନୁଷ୍ୟ ଦେହବନ୍ଧନରୁ ମୁକ୍ତି ପାଏ। ଉତ୍ତରାୟଣ ଯାତ୍ରା। ମକର ସଂକ୍ରାନ୍ତିର ପୂର୍ବଦିନ ମନ୍ଦିରର ପୂର୍ବ ଭାଗରେ ସୁନ୍ଦର ରୂପେ କୁଟାଯାଇଥିବା ଶାଳିତଣ୍ଡୁଳ ସ୍ଥାପନ କରି ଅଧିବାସ କରିବେ। ସେହି ତଣ୍ଡୁଳ ଚୂର୍ଣ୍ଣକୁ ବସ୍ତ୍ର ଦ୍ୱାରା ଆବରଣ କରି ଦୁବ, ସୋରିଷ ଓ ପୁଷ୍ପ ଦ୍ୱାରା ଅର୍ଚ୍ଚନା କରି କୃଷ୍ଣ ତୁମ୍ଭକୁ ରକ୍ଷା କରନ୍ତୁ ଏହି ମନ୍ତ୍ରରେ ଅଭିମନ୍ତ୍ରିତ କରିବେ। ରାତ୍ରି ଶେଷ ପରେ ପ୍ରଭାତ ସମୟରେ ସେହି ତଣ୍ଡୁଳକୁ ଜଗନ୍ନାଥଙ୍କ ପାଖକୁ ନେଇ ନାନା ଉପଚାରରେ ପୂଜା କରିବେ। ଦେବତ୍ରୟଙ୍କ ଦେହରୁ ଓଲାଗି ହୋଇଥିବା ବସ୍ତ୍ର ଓ ମାଲ୍ୟାଦିକୁ ତଣ୍ଡୁଳ ପ୍ରତିମାଙ୍କୁ ଅର୍ପଣ କରିବେ। ତାପରେ ସେହି ତଣ୍ଡୁଳ ପ୍ରତିମାକୁ ଜଗନ୍ନାଥ ଆଦି ଦେବତାଙ୍କ ଚତୁଃପାର୍ଶ୍ୱରେ ତିନିବାର ପ୍ରଦକ୍ଷିଣ କରିବେ। ପରେ ପାଲିଙ୍କିରେ ସେହି ତଣ୍ଡୁଳ ପ୍ରତିମାଙ୍କୁ ତ୍ରିବିକ୍ରମ ମନେକରି ମନ୍ଦିର ଚତୁଃପାର୍ଶ୍ୱରେ ତିନିବାର ପ୍ରଦକ୍ଷିଣ କରାଇବେ। ତ୍ରିବାର ପରିଭ୍ରମଣ ପରେ ସେହି ପ୍ରତିମାଙ୍କୁ କୋଳରେ ଧରି ଧୀରେ ଧୀରେ ଆଉଥରେ ପ୍ରଦକ୍ଷିଣ କରିବେ। ଏହି ପ୍ରଦକ୍ଷିଣ ସମୟରେ ଛତ୍ର, ଧ୍ୱଜ, ନୃତ୍ୟ, ଗୀତ, ବାଦ୍ୟବାଦନ ଇତ୍ୟାଦି ଚାଲୁ ରହିଥିବ। ଏହି ସମୟରେ ଭଗବାନଙ୍କର ଏହି ଲୀଳା ଦର୍ଶନରେ ସମସ୍ତଙ୍କର ଅଖିଳ ପାତକ ଦୂର ହୁଏ। ପ୍ରଭୁଙ୍କର ପ୍ରଥମ ପରିଭ୍ରମଣ ଦର୍ଶନରେ ପଞ୍ଚମହାପାତକ, ଦ୍ୱିତୀୟ ଭ୍ରମଣ ଦର୍ଶନରେ ଅନ୍ୟାନ୍ୟ ପାପ ଧ୍ୱଂସ ହୋଇଥାଏ। ତୃତୀୟ ଭ୍ରମଣ ଦର୍ଶନରେ ଯେଉଁ ପାପ ଦ୍ୱାରା ମନୁଷ୍ୟ ଅପାତ୍ର କର୍ମ କରେ ଓ ଚତୁର୍ଥ ଭ୍ରମଣରେ ଉପପାତକରୁ ମନୁଷ୍ୟ ମୁକ୍ତ ହୋଇଥାଏ। ପ୍ରଭାତ କାଳରେ ଗନ୍ଧଚନ୍ଦନ ସେହି ଦେବଙ୍କୁ ବିଲୋପନ କରି ବସ୍ତ୍ର ମାଲ୍ୟ ବିଭୂଷିତ କରାହୁଏ। ଯଥା ଉପଚାର ସହିତ ପୂଜା ଓ ନିରାଜନ କରି ପୂର୍ବ ଅଧିବାସିତ ତଣ୍ଡୁଳକୁ ଦଧି ଖଣ୍ଡ, ଘୃତ ଓ ନାରିକଳ ଖଣ୍ଡ ମିଶ୍ରିତ ଅଦାପତ୍ର ସହିତ ସଂସ୍ଥାପନ କରି ଦେବ ମନ୍ଦିରକୁ ତିନିବାର ପ୍ରଦକ୍ଷିଣ କରାଇ ପ୍ରଭୁଙ୍କ ନିକଟକୁ ନେବେ। ଭଗବାନଙ୍କୁ ସ୍ତୁତି ସହିତ ସେ ଶାଳିତଣ୍ଡୁଳକୁ ନିବେଦନ କରିବେ। କହିବେ, ହେ ନାଥ, ଏହି ଅନ୍ନ ଦ୍ୱାରା ଆପଣ ସନ୍ତୁଷ୍ଟ ହେଲେ ଅଖିଳ ଜଗତ ବଳଶାଳୀ ହେବ। ପରେ ବ୍ରାହ୍ମଣମାନଙ୍କୁ ଭକ୍ତି ସହକାରେ ତାହା ଭୋଜନ କରାଇବେ ଓ ବ୍ରାହ୍ମଣମାନଙ୍କୁ ସନ୍ତୁଷ୍ଟ କରିବେ। ବ୍ରାହ୍ମଣଙ୍କୁ ସନ୍ତୁଷ୍ଟ କଲେ ଦେବଦେବୀ ତତ୍କ୍ଷଣାତ୍ ସନ୍ତୁଷ୍ଟ ହୁଅନ୍ତି। ଏହି ମହୋତ୍ସବ ଯିଏ ଦର୍ଶନ କରନ୍ତି, ତାଙ୍କ ମନସ୍କାମନା ପୂର୍ଣ୍ଣ ସହିତ କୌଣସି କାରଣରୁ ଶୋକ କରିବାକୁ ପଡ଼େ ନାହିଁ ଓ କଳ୍ପ ଶେଷରେ ନିଶ୍ଚିତ ଭାବରେ ମୋକ୍ଷପ୍ରାପ୍ତି ହୁଅନ୍ତି। ଉତ୍ତରାୟଣରେ ସ୍ନାନ, ଦାନ, ତପ, ହୋମ ଓ ପିତୃତର୍ପଣ ପ୍ରଭୃତି ସମସ୍ତ କାର୍ଯ୍ୟ ଅକ୍ଷୟ ଫଳଜନକ ହୁଏ। ପାକଶାଳା ସଂସ୍କାର। ତାପରେ ମହାମୁନି ଜୈମିନି ମୁନିଗଣଙ୍କୁ ଶ୍ରୀମନ୍ଦିରରେ କିପରି ପାକଶାଳା ସଂସ୍କାର ହୁଏ ତାହା ଉପରେ ତଥ୍ୟ ଦେଇଥିଲେ। ଦିବ୍ୟ ରୂପିଣୀ ଦେବୀ କମଳା ପ୍ରଭୁଙ୍କ ଭୋଜନ ନିମନ୍ତେ ଅଦୃଶ୍ୟରେ ପ୍ରତିଦିନ ପାକ ପ୍ରସ୍ତୁତ କରିଥାନ୍ତି। ତେଣୁ ପ୍ରତ୍ୟହ ପାକଶାଳା ସଂସ୍କାର, ବହ୍ନି ବା ଅଗ୍ନି ସଂସ୍କାର ଓ ବୈଶ୍ୱଦେବଙ୍କ ପାଖରେ ବଳି କର୍ତ୍ତବ୍ୟ। କର୍ମକର୍ତ୍ତା ଶୁଦ୍ଧରେ ପୂର୍ବମୁଖା ହୋଇ ଯଜ୍ଞକୁଣ୍ଡରେ ଅଗ୍ନି ସ୍ଥାପନ କରନ୍ତି। ମନ୍ଦିରର ଆଗ୍ନେୟ କୋଣରେ ବିଷ୍ଣୁ ସଂସ୍କାର ବିଧି ଅନୁଯାୟୀ ଅଗ୍ନି ସଂସ୍କାର ହୁଏ। ପ୍ରଥମେ କୁଣ୍ଡ ଭିତରେ ବାଲୁକାଦି ଭର୍ତ୍ତି କରି କୁଶାଗ୍ର ଦ୍ୱାରା ତିନୋଟି ପୂର୍ବ ଓ ତିନୋଟି ଉତ୍ତର ଆଡ଼କୁ ରେଖା ପ୍ରସ୍ତୁତ କରିବେ। ତାପରେ ପ୍ରଣବ ବା ଓଁ ଉଚ୍ଚାରଣ ପୂର୍ବକ ପୂର୍ବାଦି କ୍ରମରେ ରେଖାରେ ଜଳଧାରା ବେଷ୍ଟନ କରିବେ। ପରେ ଦ୍ୱାଦଶାକ୍ଷର ମନ୍ତ୍ରରେ ମଧ୍ୟବର୍ତ୍ତୀ ସ୍ଥାନକୁ ସଂସ୍କାର କରିବେ। କୁଶର ମୂଳରେ ମାତା ଲକ୍ଷ୍ମୀଙ୍କୁ ସ୍ମରଣ କରିବେ। ତାପରେ ଶ୍ରୋତ୍ରିୟଙ୍କ ଗୃହରୁ ସଂଗୃହୀତ ବହ୍ନିକୁ ତାମ୍ରପାତ୍ରରେ ଆଣି ନିଜକୁ ବିଷ୍ଣୁ ଭାବି ସେହି ବହ୍ନିକୁ ତିନିବାର କୁଣ୍ଡକୁ ପ୍ରଦକ୍ଷିଣ କରାଇ ଇଷ୍ଟଦେବୀ ଲକ୍ଷ୍ମୀ ଦେବୀଙ୍କ ଗର୍ଭସ୍ୱରୂପ କୁଣ୍ଡ ମଧ୍ୟରେ ନିକ୍ଷେପ କରିବେ। ନିଜେ ଆଚମନ କରି ଲକ୍ଷ୍ମୀ ଦେବୀଙ୍କୁ ଆଚମନ ଜଳ ଓ ତାମ୍ବୁଳ ଦାନ କରି ଯଜ୍ଞକାଷ୍ଠରେ ଅଗ୍ନି ପ୍ରଜ୍ୱଳିତ କରିବେ।
ନାନା ଉପଚାର ସହିତ ଅଗ୍ନିରେ ଆହୁତି ଦେବେ ଓ ଅଗ୍ନିକୁ ବି ସ୍ତବନ କରିବେ। ସର୍ବଶେଷରେ କର୍ମର ଉତ୍କୃଷ୍ଟ ସାଧନ ନିମନ୍ତେ ପୂର୍ଣ୍ଣାହୁତି ଦେବେ। ଅଗ୍ନିକୁ କଦାପି ବିଷ୍ଣୁଙ୍କଠାରୁ ଭିନ୍ନ ଜ୍ଞାନ ମନେ କରିବେ ନାହିଁ। ସେହି ବିଷ୍ଣୁ ହିଁ ଅଗ୍ନି ରୂପରେ ସମସ୍ତ କର୍ମ ସଫଳ କରନ୍ତି ତଥା କର୍ମକର୍ତ୍ତାଙ୍କୁ ଅଭୀଷ୍ଟ ଫଳ ବି ଦାନ କରନ୍ତି। ଏହିପରି ଅଗ୍ନି ହେଲେ ସେହି ବିଷ୍ଣୁ, ଲକ୍ଷ୍ମୀ ରୂପକ ତାଙ୍କ ଶକ୍ତି ଓ ଦ୍ୱାଦଶାକ୍ଷର ବିଷ୍ଣୁ ମନ୍ତ୍ର। ଏହି ତିନି ତତ୍ତ୍ୱଠାରୁ ଜଗତର ଆଉ କିଛି ଶ୍ରେଷ୍ଠ ବସ୍ତୁ ନାହିଁ। ଏହି ତିନି ତତ୍ତ୍ୱ ହିଁ ଜଗତର ସୃଷ୍ଟି, ସ୍ଥିତି ଓ ବିଲୟର କାରଣ ଓ ଚଉବର୍ଗ ଫଳଦାତା। ଏହିପରି ଅଗ୍ନିକୁ ସୁସଂସ୍କୃତ କରି ତହିଁରେ ପାକ କରିବେ। ଭକ୍ତି ଭାବରେ ସେହି ଅନ୍ନ ବା ଘୃତକୁ ଶ୍ରୀବିଷ୍ଣୁଙ୍କୁ ନିବେଦନ କରିବେ। ଏଥିରେ ସେ ଖୁସି ହୋଇ ବର ପ୍ରଦାନ କରନ୍ତି। ଏହି ବର୍ଣ୍ଣି ସଂସ୍କାର ପାକ କାର୍ଯ୍ୟର ଅଙ୍ଗ ହୋଇଥିବାକୁ ପ୍ରତ୍ୟେକ ଦିନ ଏହିପରି ସଂସ୍କାର କରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରଭୁ, ସାରା ସଂସାରର ସକଳ ପ୍ରାଣୀଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ଅକିଞ୍ଚନ ଦୀପ୍ତିରଞ୍ଜନ ଆପଣଙ୍କ ପାଖରେ କୋଟି କୋଟି ନିବେଦନ।